ଗୋରୁ ଚରାଳୀଙ୍କ ମାଡ଼ରେ ଶାଶୁ ବୋହୂ ଗୁରୁତର। ବ୍ରାହ୍ମଣପୁରୁଣାକୋଟ ଗ୍ରାମରେ ଗୋରୁ ଛାଡ଼ିବାକୁ ନେଇ ମାରପିଟ, ଶାଶୁ ବୋହୂ ଗୁରୁତର। ଗୁରୁତର ମାନେ ହେଲେ ଶ୍ରୀକାନ୍ତ ପଣ୍ଡାଙ୍କ ସ୍ତ୍ରୀ ଶ୍ରୀମତୀ ପଣ୍ଡା ଏବଂ ଶିଶିର ପଣ୍ଡାଙ୍କ ସ୍ତ୍ରୀ ଆରତୀ ପଣ୍ଡା। ସୂଚନା ଯେ ଶ୍ରୀମତୀଙ୍କର ଦୁଇ ଗୋଟି ଗୋରୁ ରଖି ପାଳନ କରନ୍ତି। କିଛିଦିନ ପୂର୍ବରୁ ଗୋରୁ ଚରାଳୀଙ୍କ ହାତରେ ଛାଡ଼ିଥିଲେ, କିନ୍ତୁ କିଛି ମତଭେଦ ପାଇଁ ଦୁଇ ଗୋରୁଙ୍କୁ ଶ୍ରୀମତୀ ଆଉ ଛାଡ଼ୁନଥିଲେ। ଆଜି ଦୁଇ ଗୋରୁ ଚରିବା ପାଇଁ ଯାଇ ଗୋଠରେ ମିଶି ଯାଇଥିଲେ। କାହିଁକି ଗୋଠରେ ମିଶିଲା ବୋଲି ଗୋରୁ ଚରାଳି ଶାଶୁ ବୋହୂଙ୍କୁ ଗାଲିଗୁଲଜ କରିଥିଲେ। ଶାଶୁ ବୋହୂ ବାରଣ କରିବାରୁ ଉତ୍କ୍ଷିପ୍ତ ହୋଇ ଗୋରୁ ଚରାଳି ଏବଂ ତାଙ୍କ ପରିବାର ଶାଶୁ ବୋହୂଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ଶାଶୁ ବୋହୂ ଗୁରୁତର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ଗୁରୁତର ଭାବେ ଉଦ୍ଧାର କରି ବରପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଦିଦି, ତମ ନାଁଟା କ'ଣ?
ଆରତୀ ପଣ୍ଡା।
ଘର?
ବ୍ରାହ୍ମଣପୁରୁଣା।
କ'ଣ ହେଇଛି ଦିଦି?
ମୋ ସ୍ୱାମୀର ଗାଈ ଚରଉଥିଲେ ଗଉଡ଼। ତାପରେ 3 ମାସ ହେଲା ନା, ସେ କହିଲା ତୋ ଗାଈକୁ ମୁଁ ଆଉ ଚରେଇବିନି। ତାପରେ ମୋ ସ୍ୱାମୀ ବାନ୍ଧିକି ରଖିଲେ। ତାପରେ ଏଇ ମାସଠୁ ଛାଡ଼ ଗଲା ଗାଈ। ତାପରେ ମୋ ଗାଈକୁ ମୁଁ ଛାଡ଼ିଦେଲି। ଆଜି ସକାଳେ ଛାଡ଼ିକିରି ଗାଧେଇ ଯାଇଛି ଜୁରକୁ। ଯେତେବେଳେ ଗାଧେଇ ଗଲି, ସେଇ ଜୁରରେ ମୋତେ ଭାଷା ଭାଷା କରି ତାଙ୍କ ଗାଈ ସହିତ ମୋ ଗାଈ ମିଶିଗଲା। ମୋତେ କହିଲେ ନା, ତୁ କିଆଁ ଗାଈ ଛାଡ଼ିଛୁ? ମୁଁ କହିଲି ନାହିଁ, ଆଉ ମୋ ଗାଈକୁ ମୁଁ ଅଲଗା ଛାଡ଼ିଛି, ସେ ଆସିକିରି ମିଶି ଯାଇଛି। ଯଦି ତ ମୋ ଗାଈ ସହିତ ମିଶି ଯାଇଛି, ତାହେଲେ ତମେ ମୋ ଗାଈକି ନିଅ ନାହିଁ, ଘଉଡ଼େଇ ଦିଅ। ମୁଁ ଏତିକିରି କହିଲା ବେଳକୁ ମୋତେ ଭାଷା କହିକିରି ମୋତେ ଗାଳି କଲେ। ଭାଷା ଯେହେତୁ କହିଲେ, ମୁଇଁ ସମ୍ଭାଳି ପାରିଲିନି, ବୋହୂ ଲୋକ। ମୁଇଁ ଆସିଲି ଘରକୁ କାନ୍ଦି କାନ୍ଦି। ତାପରେ ମୋ ସ୍ୱାମୀକି କହିଲି, ଦୋକାନ ଯାଇଥିଲେ। ମୋ ସ୍ୱାମୀ କହିଲେ ତୁ ପାଟି କରନି, ମୁଁ ଗଲେ ପଚାରିବି। ତାପରେ ମୁଁ ଏଠୁ ଆଉ କିଛି କହିଲିନି। ମୋ ଶାଶୁ ବି କାମ କରି ଯାଇଥିଲେ। ମୋ ଶାଶୁ ଆଇଲେ, ମୁଁ ତାକୁ ବି କହିଲି। ମୋ ଶାଶୁ କହିଲେ ପାଟି କରନି, ଯାହା ହବା କଥା ହବ, ମୁଁ ଆଇଲେ ପୁଅ ଆଇଲେ ବୁଝିବ। ତାପରେ ମୋ ସ୍ୱାମୀ ଯେତେବେଳେ ଆଇଲେ, ତାକୁ ପଚାରିଗଲେ। କହିଲେ କ'ଣ ପାଇଁ ମୋ ସ୍ତ୍ରୀକୁ, ମୁଁ ଘରେ ମାଲିକ ଥାଉ ଥାଉ ମୋ ସ୍ତ୍ରୀକୁ କ'ଣ ପାଇଁ ବେଜିତି କଲ? ମୋ ସ୍ୱାମୀ କହିଛନ୍ତି, ମୁଇଁ ବି ମାନୁଛି। ଯେହେତୁ ଗୋଟେ ସ୍ତ୍ରୀକୁ କହିଲେ ସ୍ୱାମୀ କହିବ ନା କହିବନି? ତାପରେ ଏତିକିରେ ତା ସ୍ତ୍ରୀ ବହୁତ ଭାଷା ଭାଷା କରି ଗାଳି କଲା। ଏଠୁ ମୋତେ ଏଠୁ କହିଲା ତୁ ଆସ ନିୟମ କରିକି କହିବି ମୋ ସ୍ତ୍ରୀ ଯୋଉ ସ୍ୱାମୀ କହିଛି କି। ଏଠୁ ମୁଁ କହିଲି ନିୟମ କ'ଣ ପାଇଁ କହିବି? ମୋତେ ତ କହିଲା ଗାଧି ଯାଇଥିଲେ ଦୁଇ ଜଣ, ସେ ବି ସାକ୍ଷୀ ଅଛନ୍ତି, ସେ ବି କହିବେ, ସିଏ ବି ଦେଖିଛନ୍ତି। ଏତିକିରେ ତ ଏଠୁ ତା ସ୍ତ୍ରୀ କହିଲା ଧର ବାଡ଼ି, ତାକୁ ବାଡ଼ା। ମୋତେ ଯେତେବେଳେ ବାଡ଼େଇଲେ, ମୋ ଶାଶୁ ଗଲେ ମୋତେ ଛଡ଼େଇବା ପାଇଁ। ମୋତେ ଏଠି ଯେତେବେଳେ ଦି ବାଡ଼େଇ ଦେଲେ, ମୁଁ ଖସି ପଡ଼ିଲି। ଏଇଟା ବାହାରେ ବାଡ଼େଇଲେ, ମୁଁ ଖସି ପଡ଼ିଲା ପରେ ବି ମୋତେ 2-3 ବାର ଏଠିକି ଦେଇଛନ୍ତି। ମୋ ଶାଶୁ ସହି ନ ପାରିକିରି ଦୌଡ଼ିଗଲାକୁ ମୋତେ ଛାଡ଼ିକି ମୋ ଶାଶୁକୁ ହାତ ଗୋଡ଼ ସବୁ ଭାଙ୍ଗିକିରି ପକେଇ ଦେଇଛନ୍ତି।
କୋଉଥିରେ ପିଟିଲେ?
ବାଡ଼ିରେ।